ଭିଡିଓ କନଫରେନ୍ସ ଜରିଆରେ 5T ସ୍କୁଲ ଝୋଟେଶ୍ୱର ହାଇ ସ୍କୁଲ ଲୋକାର୍ପିତ। ଆଜି ତୃତୀୟ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲାର 5T ସ୍କୁଲକୁ ଲୋକାର୍ପିତ କରିଥିବା ବେଳେ ସେଥିମଧ୍ୟରେ ଚୌଦ୍ୱାରରେ ଝୋଟେଶ୍ୱର ହାଇ ସ୍କୁଲ ଅନ୍ତର୍ଭୁକ୍ତ ରହିଛି। ମୁଣ୍ଡମାଳ ଝୋଟେଶ୍ୱର ହାଇ ସ୍କୁଲ 5T ସ୍କୁଲର ଶୁଭ ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି, ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ମିଳିତ ଭାବେ ସ୍କୁଲ ଶ୍ରେଣୀର ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପୂଜାର୍ଚ୍ଚନା କରିଥିଲେ। ସମ୍ମାନୀୟ ଅତିଥିମାନଙ୍କ ମଧ୍ୟରେ ଚୌଦ୍ୱାର ପୌରାଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, କାଉନସିଲର ଦିଲୀପ ସାହୁ, କ୍ଲଷ୍ଟରର ସିଆର୍ସିସି ପୂର୍ଣ୍ଣଚନ୍ଦ୍ର ସେଠୀ, ସ୍କୁଲ ପରିଚାଳନା କମିଟି ସମସ୍ତ ସଭ୍ୟ, ପୂର୍ବତନ ଛାତ୍ରଛାତ୍ରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ମାତା ପିତା ଓ ଅଭିଭାବକମାନେ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସମେନ୍ଦ୍ରନାଥ ଦାସ, ଶୈବଳିନୀ ପଣ୍ଡା, ସୋନାଲିକା ନାୟକ, କବିତା ବାରିକ, ସ୍ନେହସ୍ମିତା ମଲ୍ଲିକ, ଦେବପ୍ରିୟା ଦାସ, ତୃପ୍ତିମୟୀ ଜେନା, ପ୍ରିୟମ୍ବଦ ପଣ୍ଡା, ପ୍ରତିମା ମିଶ୍ର, ସୁମିତ୍ରା ଚୁଲି, ପ୍ରଣତି ପାତ୍ର, ମାନସୀ କର, ଯଶୋଦା ସାହୁ ଏବଂ ସ୍କୁଲ ସେବକ ଅଭିରାମ ମଲ୍ଲିକ ଉପସ୍ଥିତ ରହିଥିଲେ। ଝୋଟେଶ୍ୱର ହାଇସ୍କୁଲକୁ 5T ସ୍କୁଲରେ ଅନ୍ତର୍ଭୁକ୍ତ କରିଥିବାରୁ ସ୍କୁଲର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।